ବିଲ୍ ହେଲା ପୁରା, କିନ୍ତୁ କାମ ରହିଛି ଅଧୁରା। ଗଜପତି ଜିଲ୍ଲା ଗୁମା ବ୍ଲକରୁ ଆସିଛି ଦୁର୍ନୀତିର ଆଉ ଏକ ନମୁନା। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଦେଖିବାକୁ ମିଳିଛି ଗୁମା ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ନୂତନ ଭାବେ 2,50,000 ଟଙ୍କାରେ ନିର୍ମିତ ମୋଟରସାଇକେଲ ଷ୍ଟାଣ୍ଡ କାମ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ପୁରା ବିଲ୍ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ମୋଟରସାଇକେଲ ଷ୍ଟାଣ୍ଡର ଟିଣ ସମ୍ପୂର୍ଣ୍ଣ ପକାଯାଇ ନାହିଁ। ନିମ୍ନମାନର ଉପକରଣ ପକାଯାଇ କାର୍ଯ୍ୟ କରାଯାଇଥିବା ହେତୁ ଟିଣ ମଧ୍ୟ ବଙ୍କା ହୋଇଯାଇଥିବା ଲକ୍ଷ୍ୟ କରାଯାଉଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଆବାସିକ କାର୍ଯ୍ୟାଳୟ ତଥା ଗୁମା ବ୍ଲକର ସମସ୍ତଙ୍କ ଆଖି ଆଗରେ ଏପରି ଦୁର୍ନୀତି ହେଉଥିବା ବେଳେ ଅନ୍ୟ ଉପାନ୍ତ ଅଞ୍ଚଳରେ କେତେ ଦୁର୍ନୀତି ହେଉଥିବ, ତାହା ଅନୁମାନ କରାଯାଇପାରେ। ଏ ସମ୍ପର୍କରେ ଗୁମା ବିଡିଓ, ଏଇ ଓ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଫୋନ୍ ମାଧ୍ୟମରେ ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନେ ଫୋନ୍ ଉଠାଇ ନାହାନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।